ଓଡ଼ିଶାକୁ ପ୍ରତାରଣା ଦେଇଥିବା ବିଜୁ ଜନତା ଦଳ ସରକାର ଲୋକଙ୍କ ଦ୍ୱାରା ଗାଦିଚ୍ୟୁତ ହେବା ପରେ କିଭଳି ଭାବରେ ରାଜ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ କୁତ୍ସିତ ରାଜନୀତି କରିବା ସହ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ବ୍ୟବହାର କରୁଛି, ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁର ହିଟପଟଣାସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ, ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ ପରିଷଦ ସଭ୍ୟ କାହ୍ନୁଚରଣ ପତି, ଆସ୍କା, ବ୍ରହ୍ମପୁର ଓ କନ୍ଧମାଳ ତିନୋଟି ଲୋକସଭା କ୍ଷେତ୍ର ଦାୟିତ୍ୱରେ ଥିବା ଦଳର ବରିଷ୍ଠ ନେତା ସୁନୀଲ କୁମାର ସାହୁ, ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। ଗତ 29 ତାରିଖ ଦିନ ଗୋଳନ୍ଥରା ଛଟି ଛକ ନିକଟରେ ଘଟିଥିବା ଏକ ଦୁର୍ଘଟଣାକୁ ବିଜୁ ଜନତା ଦଳର ନେତା ଭୃଗୁ ବକ୍ସିପାତ୍ର ଓ ଲେଲିନ ମହାନ୍ତି ଯେଉଁପରି ଭାବରେ ତାକୁ ଅତି ରଞ୍ଜିତ କରି ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ମନ୍ତ୍ରୀଙ୍କୁ ଏହି ଘଟଣାରେ ଟାଣି ଓଟାରି ସମ୍ପୃକ୍ତ କରିବା ଓ ଦୁଇ ଯୁବ ଆଇନଜୀବୀଙ୍କୁ ଦୁର୍ବୃତ୍ତ ବୋଲି ଗତକାଲିର ସାମ୍ବାଦିକ ସମ୍ମିଳନୀରେ କହିବା ବିଜୁ ଜନତା ଦଳର ରାଜନୈତିକ ଦେବାଳିଆପଣକୁ ସ୍ପଷ୍ଟ ଇଙ୍ଗିତ କରୁଛି। ଗତ ଜୁଲାଇ 29 ତାରିଖ ଅପରାହ୍ନ 4 ଘଣ୍ଟିକା ସମୟରେ ଏକ କାର୍ ଅତି ଦ୍ରୁତ ଗତିରେ ଆଇନଜୀବୀ ଅଜିତ କରଙ୍କ ମା, ଯିଏକି ନିଜ ଘର ସମ୍ମୁଖରେ ଛିଡ଼ା ହୋଇଥିଲେ, ତାଙ୍କ ଉପରକୁ ମାଡ଼ି ଆସିବାରୁ ସେ ଉକ୍ତ କାର୍ ଧକ୍କାରେ ଛିଟିକି ପଡ଼ିଗଲେ। ଏହି ଘଟଣାକୁ ନେଇ ଆଇନଜୀବୀ ଅଜିତ କର ଓ ତାଙ୍କ ମା ନନ୍ଦିନୀ କର ପ୍ରତିବାଦ କରିବାରୁ କାରରେ ବସିଥିବା ଚାରି ଜଣ ବ୍ୟକ୍ତି ଓ ପଛରେ ଅନ୍ୟ ଏକ କାରରେ ବସିଥିବା ଛଅ ଜଣ ମହିଳା ମିଶି ଆଇନଜୀବୀ ଅଜିତ କର ଓ ତାଙ୍କ ମାଙ୍କୁ ଆକ୍ରମଣ କରିଥିଲେ, ଯାହାକି ସ୍ଥାନୀୟ ଗୋଳନ୍ଥରା ଥାନାରେ ଏତଲା ମଧ୍ୟ ହୋଇଛି। ଘଟଣାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଓ ରାସ୍ତାରେ ଯାଉଥିବା ଲୋକମାନେ ଏକାଠି ହୋଇ ଏହାର ପ୍ରତିବାଦ କରିଥିଲେ, ଯାହାଫଳରେ ଜଣେ ଯୁବକ ଆହତ ହୋଇଥିବା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ ବିଜୁ ଜନତା ଦଳର ନେତାମାନେ ଯେଉଁପରି ଶବ୍ଦ ଓ ଭଙ୍ଗୀ ପ୍ରଦର୍ଶନ କରୁଛନ୍ତି, ତାହା ଓଡ଼ିଶା ଲୋକ ତଥା ଆମ ଜିଲ୍ଲାବାସୀ ଭଲ ଭାବରେ ଜାଣିଛନ୍ତି। ଅପରାଧୀଙ୍କୁ ଗତ 24 ବର୍ଷ ଧରି ଯେଉଁମାନେ ସୁରକ୍ଷା ଦେଇଥିଲେ, ଗତ ନିର୍ବାଚନ ସମୟରେ ରକ୍ତମୁଖା ହୋଇ ବିଜେପି କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ଘଟଣା ଜିଲ୍ଲାବାସୀ ଭୁଲିପାରି ନାହାନ୍ତି। ଲୋଚାପଡ଼ା, ହୁଗୁଳିପଡ଼ା, କିନିସି, ଗୋଳନ୍ଥରା ଗାଁମାନଙ୍କରେ ସଶସ୍ତ୍ର ବିଜେଡ଼ି ନେତା ଓ କର୍ମୀମାନଙ୍କ ଆକ୍ରମଣ ଘଟଣା ଗୋପାଳପୁରବାସୀ ତଥା ଜିଲ୍ଲାବାସୀ ମନେ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଯେଉଁ କଟୁ ମନ୍ତବ୍ୟ ବିଜେଡ଼ି ନେତାମାନେ ଦେଇଛନ୍ତି, ତାକୁ ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ମାନ୍ୟବର ମନ୍ତ୍ରୀ ତାଙ୍କ ରାଜନୈତିକ ଜୀବନ ମଧ୍ୟରେ କେବେ ମଧ୍ୟ ଅପରାଧୀଙ୍କୁ ପ୍ରଶ୍ରୟ ଦେବାର ନଜର ନାହିଁ। ସୂର୍ଯ୍ୟ ଯେପରି ସ୍ୱଚ୍ଛ ଓ ନିର୍ମଳ, ମାନ୍ୟବର ମନ୍ତ୍ରୀ ସେହିପରି ସ୍ୱଚ୍ଛ ଓ ନିର୍ମଳ। ରାଜ୍ୟରେ ମୋହନ ମାଝୀ ସରକାରଙ୍କର ଜନମୁଖୀ କାର୍ଯ୍ୟକୁ ସହି ନ କରିପାରି ଓ ଗତ ନିର୍ବାଚନରେ ପରାଜୟର ଗ୍ଲାନିକୁ ଭୁଲି ନପାରି ବିଜୁ ଜନତା ଦଳର ନେତାମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବୋଲି ବରିଷ୍ଠ ନେତା ପୀତବାସ ପଣ୍ଡା କହିଛନ୍ତି। ବିଜୁ ଜନତା ଦଳ ତାଙ୍କ ନିଜର ଅନ୍ତର୍କନ୍ଦଳ ଲୁଚାଇବାକୁ ଯାଇ ଏଭଳି ମିଥ୍ୟା ଆରୋପ କରୁଛି। ଏଣୁ ବିଜୁ ଜନତା ଦଳର ନେତାମାନେ ସତ୍ୟକୁ କେତେ ବିଦ୍ରୂପ କଲେ ମଧ୍ୟ ଏଥିରେ ସଫଳ ହୋଇପାରିବେ ନାହିଁ ବୋଲି ବିଜେପି ରାଷ୍ଟ୍ରୀୟ ପରିଷଦ ସଭ୍ୟ କାହ୍ନୁଚରଣ ପତି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀକୁ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତୁତନ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ମାନ୍ୟ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ସେଥିରେ ଟାଣିବାର ଅପପ୍ରୟାସ କରୁଥିବା ବିଜୁ ଜନତା ଦଳକୁ ଉତ୍ତର ଦେବା ପାଇଁ ଆଜି ଆମେ ଏଇଠି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏବଂ ବାସ୍ତବରେ ଏ ତଥ୍ୟକୁ ଆମେ ପୁରା ଦେଖିବା, ଏକ ପରିକଳ୍ପିତ ନାଟକର ସଂଯୋଜନା କରିକିରି ଏହି ପ୍ରକାର ଏକ ଆରୋପର ଅଭିଯୋଗ ଆଣିଛନ୍ତି। ଗୋଟେ ଘଟଣା ଘଟିଲା, ସେ ଘଟଣାରେ ଲୋକ ଉତ୍ତେଜିତ ହେଲେ, ଲୋକ ତା'ର କିଛି ପ୍ରତିବାଦ କଲେ। ତାପରେ ପରେ ଯେଉଁ ଘଟଣାକୁ ହେଇ ଘଟିଗଲା, ସେଥିପାଇଁ ଆମେ ମଧ୍ୟ ଦୁଃଖିତ ଏବଂ ସମସ୍ତେ ବି ଦୁଃଖିତ। କିନ୍ତୁ ସେଥିରେ ଜାଣି ଶୁଣିକିରି ଆମେ ଯେମିତିକି ପୂର୍ବରୁ ପ୍ଲାନ୍ ହେଇଥିଲା, ଏଇ ପ୍ରକାର ବିଷୟକୁ ନେଇକରି ଯେମିତି କରାଯାଏ, ସେଇ ପ୍ରକାର ତାକୁ ଯଦି ଜାଣି ଶୁଣିକିରି କରାଯିବ, ସେଇଟା ଏକ ବାସ୍ତବ ନିନ୍ଦନୀୟ କଥା।
ଯେଉଁ ଭାଇରାଲ ଭିଡ଼ିଓ ବୁଲୁଛି, ସେ ଭିଡ଼ିଓର ସତ୍ୟତା ଉପରେ ମୋତେ ଡାଉଟ୍ ଲାଗୁଛି। ଯେଉଁ ସେ ଭିଡ଼ିଓକୁ ଯଦି ଆପଣ କିଛି ମାତ୍ରାରେ ସତ୍ୟ ବୋଲି ଗ୍ରହଣ କରିବେ, ସିଏ ତାଙ୍କର ଓଭର ଆକ୍ଟିଂ କେଉଁଠି ଦେଖାଇ ନାହାନ୍ତି। ସିଏ ଛିଡ଼ା ହେଇ ଲୋକଙ୍କୁ ବୁଝାଉଛନ୍ତି। ସେଇଠି ପାଖାପାଖି 200-300 ଲୋକ ଅଛନ୍ତି ଏବଂ ସେ ଘଟଣାରେ ଯିଏ ଭିଡ଼ିଓ କରିଛନ୍ତି ବୋଲି ଆପଣ କହୁଛନ୍ତି, ସେ ଭିଡ଼ିଓର ସତ୍ୟତାକୁ ମଧ୍ୟ ଲ୍ୟାବୋରେଟୋରୀରେ ପରୀକ୍ଷା କରିବା ଦରକାର। ପ୍ରକୃତ ଘଟଣା ସେ ଘଟଣା କି ନା ଏଇଟା ନା ସେଇଟା ଇଲେକ୍ସନ୍ ସମୟର ଘଟଣା। ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଅଭିଯୋଗ ହୋଇଗଲେ ବା ଏଫଆଇଆର୍ରେ ନାଁ ହେଇଗଲେ ସିଏ ଅଭିଯୁକ୍ତ ହେଇଯିବନି। ଗତକାଲି ଯେଉଁମାନେ ଦୁର୍ବୃତ୍ତ ବୋଲି ଉଚ୍ଚାରଣ କଲେ ଆମର ଦୁଇ ଜଣ ଆଇନଜୀବୀକୁ, ଆମେ ତାକୁ ନିନ୍ଦା କରୁଛୁ। ପୁଲିସ ଇନକ୍ୱାରି କରୁଛି। ଯଦି ତାଙ୍କ ନାଁରେ କୌଣସି ଏଭିଡେନ୍ସ ଆସିବ, ସେମାନେ ଯଦି ସେଥିରେ ଅଭିଯୁକ୍ତ, ଯଦି ସେମାନେ କ୍ରାଇମ୍ କରିଛନ୍ତି, ପୁଲିସ ଆରେଷ୍ଟ କରିବ।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।